And present Additional EO, ଜିଲ୍ଲା ପରିଷଦ କଟକ, ଡକ୍ଟର ଅକ୍ଷୟ କୁମାର ଖେମୁଣ୍ଡ ଭାଇନାଙ୍କୁ ମୋର ନମସ୍କାର। ଆଉ ମୁଁ ମୋର ଅତି ପ୍ରିୟ ଅଜୟ, Assistant Collector, Sub Collector Office, Padhi ବାବୁ, ସିଏ ବି ମୋ ରାୟଗଡ଼ାର Assistant Collector, Sub Collector Office, ଆଉ ଏଇଠାର ପ୍ରିନ୍ସିପାଲ ଆଉ ଅନ୍ୟାନ୍ୟ ଆମ ମାଲକାନଗିରି ଜିଲ୍ଲାରେ ଥିବା ଅଲଗା କଲେଜର ପ୍ରିନ୍ସିପାଲ, ଷ୍ଟାଫ୍ସ ଆଉ ଟିଚର୍ସ ସମସ୍ତଙ୍କୁ ମୁଁ ଶୁଭେଚ୍ଛା। ଫାର୍ଷ୍ଟ ଗୋଟେ ହ୍ୟୁଜ୍ କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ଗୋଟେ ଜୋରଦାର ତାଳି ହଉ। ଆପଣମାନେ ହେଲେ ଗୋଟେ ଗୋଟେ ୱିଟନେସ୍, ଗୋଟେ ଗୋଟେ ସାକ୍ଷୀ। ଆପଣଙ୍କର କଲେଜର ଯେଉଁ ଅନୁଷ୍ଠାନର ଗୋଟେ ମାଇଲ ଖୁଣ୍ଟ କହିଲେ ଚଳିବ। ଆଜି ଆପଣମାନଙ୍କ କଲେଜର ଅନୁଷ୍ଠାନର ବିଜ୍ଞାନ ଗୋଟା ଆମେ ସାଇନ୍ସ ଆମେ ଷ୍ଟ୍ରିମ୍ ଏଇଠି ଓପେନ୍ ହେବାକୁ ଯାଉଛି। କେବଳ ଏଇ ଅନୁଷ୍ଠାନ ପାଇଁ ମାଇଲ ଖୁଣ୍ଟ ନୁହେଁ, ଶିକ୍ଷା କ୍ଷେତ୍ରରେ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ ଜୋରଦାର ତାଳି ହେବାର ଅଛି ସମସ୍ତଙ୍କୁ। ଆଉ ଥରେ, first of all, I am unwanted guest, ସେଥିପାଇଁ ମୁଁ ତମକୁ ଆଉ ଥରେ ଧନ୍ୟବାଦ ଦେବି। ମୁଁ ଜଣେ ଅନୱାଣ୍ଟେଡ୍ ଗେଷ୍ଟ ଭାବରେ ଆସିଛି, କିନ୍ତୁ ମୁଁ ଭାବୁଛି ଅକ୍ଷୟ ଭାଇନା, ମୋ ସାର୍ଙ୍କୁ ମୁଁ ସବୁବେଳେ ଭାଇନା ହିଁ ଡାକେ, ମୋ ବଡ଼ ଭାଇ ଭାଇନାଙ୍କର ସେଇ ଦୁଇ ପଦ ଭାଷଣ ଶୁଣିବା ପାଇଁ, ଦୁଇ ପଦ ଯେଉଁଟା ଇନ୍ସପାୟାର କରିବେ, ସେଇଟା ପାଇଁ ମୁଁ ଧାଇଁ ଆସିଛି ମାଲକାନଗିରିରୁ ମୋର ସବୁ ଅନ୍ୟାନ୍ୟ କାମ ଛାଡ଼ି। ତେଣୁକରି ସ୍ପେଶାଲ thanks ଦେବି ଏଇ ଅନୁଷ୍ଠାନର ପ୍ରିନ୍ସିପାଲ ସାର୍ ଅଜୟ ପ୍ରସନ୍ନ ବାବୁ ଆଉ ସମସ୍ତ ଷ୍ଟାଫ୍ସକୁ, ଆପଣମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ଆପଣମାନେ ତ ପ୍ରେରଣା ପାଇଁ ବହୁତ ସାରା ଆମର ପାଖେ ସୋର୍ସ ଅଛି, ଇନ୍ସପିରେସନ୍ ଅଛି, ନିଜର ସେଲ୍ଫ ମୋଟିଭେସନ୍ ବି ରହୁଛି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ମୁଁ ଏହା ପୂର୍ବରୁ ଓଡ଼ିଶା ଏଜୁକେସନ୍ ସର୍ଭିସରେ ଥିଲି as a lecturer mathematics, Government College କୋରାପୁଟରେ। ଯେତେବେଳେ ଏଇ ସର୍ଭିସକୁ ଆସିଲି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଓଡ଼ିଶା ପ୍ରଶାସନିକ ସେବାରେ, ମୁଁ ମନରେ ଜାଣିଥିଲି ଆମ ଚାକିରିଟା ହଉ, ଆମ ସେବାଟା ହଉ, ଗୋଟେ ଥ୍ୟାଙ୍କଲେସ୍ ଜବ୍। କିନ୍ତୁ ସେତେବେଳେ ଖୁସି ଲାଗେ ଯେତେବେଳେ ଜଣେ ଅଧିକାରୀ ଆପଣଙ୍କ ପାଇଁ କିଛି କରିକି ଯାଇଥିବେ ଆଉ ଆପଣମାନେ ତାଙ୍କର ଅନୁପସ୍ଥିତିରେ ମଧ୍ୟ ତାଙ୍କୁ ମନେ ପକେଇକି ଟାଣି ଆଣିଛନ୍ତି। ଆମ ଅକ୍ଷୟ ଭାଇନା ପାଇଁ ଗୋଟେ ଜୋରଦାର ତାଳିଟା ହେଇଯାଉ। ଆଉ ସେଇ ଧନ୍ୟବାଦ, ସେଇ ଜିନିଷଟା ତୁମେମାନେ ତୁମ ଶିକ୍ଷକ, ତୁମ ଟିଚର୍ସ, ତୁମ ପ୍ରିନ୍ସିପାଲ, ତୁମ ଲେକ୍ଚରର୍ସମାନଙ୍କୁ ଶିଖ, କାରଣ ଆମେ ସବୁବେଳେ କୃତଜ୍ଞତା ଦେବା। ଏଇ ମାଟିର ହିଁ ଆମ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଅଧିକାରୀଙ୍କୁ ଏତେ ଭଲ ପାଇବା ଦେଇଛି, ମୁଁ ବି ସବୁବେଳେ ଗର୍ବ କରେ ମାଲକାନଗିରି ମାଟିର ସେବା କରିପାରୁଛି। ଏଇ ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ସମସ୍ତେ ଭାବନ୍ତି ମାଲକାନଗିରି ଜିଲ୍ଲା ଗୋଟେ ପନିଶମେଣ୍ଟ ପୋଷ୍ଟିଂ, କିନ୍ତୁ ଆପଣମାନେ କହିବି ମୁଁ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ ଯେତେବେଳେ ଏଇ ମାଟିର ସେବା କଲି, ଏଇ ମାଟିର ବାସ୍ନା, ଏଇ ମାଟିର ମହକ, ଏଇ ମାଟିର ଭଲ ପାଇବା ଆଉ ତୁମମାନେ ଠାରୁ ଯେଉଁ ପ୍ରକାର ଆମେ ଶ୍ରଦ୍ଧା ସ୍ନେହ ପାଇଛୁ, ଯେଉଁ ପ୍ରକାର ରିକଗ୍ନିସନ୍ ପାଇଛୁ, ଆଉ ଭାଇନାକୁ ଆପଣମାନେ ହିଁ ଟାଣି ଆଣିଛନ୍ତି ଏଇଠୁ ଗଲା ପରେ। ଯେତେବେଳେ ଭାଇନା ଚାଲି ଯାଇଥିଲେ ତାଙ୍କ ଦେହ ଅସୁସ୍ଥତା କାରଣରୁ, ସେତେବେଳେ ଆମେ ସମସ୍ତେ ଏଇ ମାଟି ବି ଝୁରିଥିଲା ତାଙ୍କୁ। କିନ୍ତୁ ଆଜି ଭାଇନାକୁ ଆମେ ତୁମମାନଙ୍କର ଅବଦାନ, ଏଇ କାର୍ଯ୍ୟକ୍ରମ ଯୋଗୁଁ ଭାଇନାକୁ ଆମେ ପାଖରୁ ଦେଖିପାରୁଛୁ। ଆଉ ଭାଇନା ଯେତେବେଳେ ବି ସବୁବେଳେ ତ ମୋର ଗୋଟେ ସିଏ ଇନ୍ସପିରେସନ୍, ଗୋଟେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ବି ଏଜ୍ ଏ ଆଗରୁ ବି ମଧ୍ୟ ଆମ ବ୍ୟକ୍ତିଗତ ଚିହ୍ନା ହେଇଲା ମଧ୍ୟ ଏଇ ପ୍ରଫେସନରେ ଭାଇନା ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଆଜି ବି ମୁଁ କହେ, ସବୁବେଳେ ମୋର ଗୋଟେ ଡାଏରୀ ମେଣ୍ଟେନ୍ କରେ। ସେ ଡାଏରୀରେ ମୁଁ ଯାହାକୁ ଯେଉଁ ଯେଉଁ ଲୋକ ମୋତେ, ଯେଉଁ ଯେଉଁ ପର୍ସନାଲିଟି ମୋତେ ଇନ୍ସପାୟାର କରିଛନ୍ତି, whoever he may be, ସେ ଯିଏ ବି ହେଇଥାଉ, ଯେକୌଣସି ପଦରେ ବି ଥାଆନ୍ତୁ ନା କାହିଁକି, ଯିଏ ମୋତେ ଇନ୍ସପାୟାର କରିଛନ୍ତି ସେମାନଙ୍କର କୋଟ୍ ମୁଁ ଗୋଟେ ଗୋଟେ ରଖେ। ଭାଇନା ମୋତେ କହିକି ଯାଇଥିଲେ, ସବୁବେଳେ ମନ ଭିତରେ ସେଟା ରଖେ। ମୁଁ ଦେଖିବା ସମସ୍ତେ ଭାବନ୍ତି ମୁଁ ଆଙ୍ଗ୍ରି ଓମେନ୍, ଆଙ୍ଗ୍ରି ଲେଡି, କିନ୍ତୁ ସବୁବେଳେ ଭାଇନା କୁହନ୍ତି, "As an officer is a dictator with a compassionate heart." ସେ ଜଣେ ଏକଛତ୍ରବାଦୀ ହେଇପାରେ, କିନ୍ତୁ ତାଙ୍କ ମନ ଭିତରେ ସେଇ ପ୍ରକାର ଗୋଟେ ହାର୍ଟ ରହିବା ଦରକାର। ଆମେ କର୍ମକ୍ଷେତ୍ରରେ ବି ହଉ, କାରଣ ଏଜ୍ ଏ ବିଡ଼ିଓ ହଉ କି ଯାହା ବି ହଉ, ବହୁତ ଜିନିଷ ଆମକୁ ଇମ୍ପ୍ଲିମେଣ୍ଟ କରିବାର ଥାଏ। That two ଆମ ଲୋକଙ୍କ ପାଇଁ ବେଳେବେଳେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବି ଆସେ, କାରଣ ବେଳେବେଳେ ଗୋଟେ ଆଡ଼େ ରୁଲ୍ ରହିଯାଏ, ଗୋଟେ ଆଡ଼େ ଆମର ଲୋକ, ଆମର ନିଜ ଲୋକ ରହିଯାଆନ୍ତି। କିନ୍ତୁ ସେଇଟା ସବୁବେଳେ ଚ୍ୟାଲେଞ୍ଜେସ୍ ଆସେ। ମୁଁ ସବୁବେଳେ ଏବେ ଅଜୟ ବି ଯାହା କହିଲେ ତୁମମାନଙ୍କୁ, ଯେତେବେଳେ ଏଇ ଅନୁଷ୍ଠାନ ଆରମ୍ଭ ହେଲା, ସେଇ ଅନୁଷ୍ଠାନ ଆରମ୍ଭ।